ଠାକୁରମୁଣ୍ଡା ଥାନା ଅନ୍ତର୍ଗତ କୁଚେଇକୁଦର ଗ୍ରାମର ପଞ୍ଚୁ ହେମ୍ବ୍ରମ ନାମକ ଜଣେ ବିବାହିତ ଯୁବକ ପାଟଣା ଥାନା ଅନ୍ତର୍ଗତ ଗୁରସ ଗ୍ରାମର ଜଣେ ଯୁବତୀଙ୍କୁ ବିବାହର ପ୍ରଲୋଭନ ଦେଖାଇ ତାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିଥିଲେ, ଯାହାକି ଯୁବତୀ ଜଣକ ଏବେ ଗର୍ଭବତୀ ହେବା ପରେ ତାଙ୍କ ପରିବାର ଲୋକମାନେ ପଞ୍ଚୁକୁ ବିବାହ କରିବା ପାଇଁ ଚାପ ପକାଇବାରୁ ପଞ୍ଚୁ ଏଥିରେ ଅରାଜି ହୋଇଥିଲା। ତେଣୁ ୮ ମାସର ଗର୍ଭବତୀ ଯୁବତୀଙ୍କୁ ନ୍ୟାୟ ଦେବା ପାଇଁ ଯୁବତୀଙ୍କ ପରିବାର ଲୋକମାନେ ପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ଅଭିଯୋଗ ଅନୁସାରେ ଥାନାଧିକାରୀ ପୁଷ୍ପାଞ୍ଜଳି ସାମନ୍ତରାୟ ତଦନ୍ତ ଚଳାଇ ଉଭୟ ଯୁବକ ଯୁବତୀଙ୍କ ଡାକ୍ତରୀ ମାଇନା କରିବା ପରେ ଅଭିଯୁକ୍ତ ପଞ୍ଚୁ ହେମ୍ବ୍ରମକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତେବେ ଏନେଇ ପାଟଣା ଥାନା କେସ୍ ନମ୍ବର 126/19ରେ ଏକ ମାମଲା ରୁଜୁ କରାଯାଇ ଏହି ଘଟଣାର ତଦନ୍ତ ହେଉଥିବା ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ାରୁ ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।